ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରି ସ୍ୱାଗତ, ଅଭିନନ୍ଦନ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ହଁ, ମହାପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କାର୍ତ୍ତିକ ମାସରେ 5 ଦିନିଆ ପଞ୍ଚୁକ ପଡ଼ିଗଲା। ଆଜି ପାଖରୁ ମୁଁ କରିଛି, ଉପବାସ କରିଛି। ଆଉ ଦେଖନ୍ତୁ, ଏଠି ମୁର୍ଜ ବି ମୁଁ କାଟି ସାରିଲିନି। ଯଦି ଆପଣମାନେ ଆଜି ପାଖରୁ 5 ଦିନିଆ ମାନୁଛନ୍ତି, ତାହେଲେ କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଭୋର ଭୋର ଗାଧୋଇଲାକୁ ବହୁତ ବଢ଼ିଆ ଲାଗୁଛି ନା ଖୁସି ଲାଗୁଛି। ତ ସାଙ୍ଗମାନେ, ଆଜି ମୋ ମନ ଟିକେ ଖରାପ ଅଛି ଆଉ ଭଲ ଲାଗୁନି, କାହିଁକିନା ମୁଁ ଏଇଠି ମୁର୍ଜ କାଟୁଛି, ତଥାପି ମୋ ମନ ବହୁତ ଦୁଃଖ ଅଛି। କାହିଁକିନା ଗାଁରେ ଥିଲାବେଳେ ମୁଁ ଗଡ଼ିଆରେ ପୂଜା କରିକି, ବାଲୁକା ପୂଜା କରିକି, ତୁଳସାରେ ବାଲୁକା କରିକି ପୂଜା କରାଯାଏ ଆଉ ତାପରେ ମୁର୍ଜ କଟାଯାଏ। କିନ୍ତୁ ଏଠି ତ ସେମିତି କିଛି ବି ସିଷ୍ଟମ୍ ନାହିଁ। ମୁଁ ଯେଉଁଠି ରହିଛି ସେଠି ଗଡ଼ିଆ କିଛି ବି ନାହିଁ। ଆଉ ସାଙ୍ଗମାନଙ୍କୁ ଟିକେ ମିସ୍ କରୁଛି, କାହିଁକିନା ଯେଉଁ ମଜା ଲାଗେ ସମସ୍ତେ ସାଙ୍ଗମାନେ ଯାଇକି ଗାଧୋଇବାରେ, ସିଏ ତାକୁ ପାଣି ଛାଟୁଥିବ, ଇଏ ତାକୁ ପାଣି ଛାଟୁଥିବ, ଓହୋ ଶୀତ ଲାଗୁଥିବ, ବହୁତ ହି ମଜା ଲାଗୁଥିବ। ଆଉ ମୁଁ ସମସ୍ତେ ଗାଁରେ ଅଛନ୍ତି, ଭାଉଜ, ଦିଦି, ସାଙ୍ଗସାଥି ସମସ୍ତେ ଆମେ ମିଶିକି ପଞ୍ଚୁକ ପୁନେଇ ବି ପୂଜା ଶିଳ୍ପ ଭାଷା ଆଉ ମାନେ ପୂଜା ବି କରେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଛି, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆସିବି ଆଗକୁ, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଜୟ ଜଗନ୍ନାଥ, ନମସ୍କାର, ରହିଲି, ବାଏ ବାଏ।